ଟିକାକରଣ ପାଇଁ ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଠାରୁ ଟିକା କିଣିବା ପାଇଁ ଆନୁଷ୍ଠାନିକ ପ୍ରକ୍ରିୟା ଶେଷ କରିଛି। ଆଜି ସେରମ୍ ଇନଷ୍ଟିଚ୍ୟୁଟ୍ ସରକାରଙ୍କ ପରଚେଜ୍ ଅର୍ଡର ହାସଲ କରିଛି। 1 କୋଟି 10 ଲକ୍ଷ କୋଭିସିଲ୍ଡ ଟିକା କିଣିବା ପାଇଁ ଏହି ପରଚେଜ୍ ଅର୍ଡର ଦିଆଯାଇଛି। ଜିଏସଟିକୁ ମିଶାଇ ଗୋଟିଏ ଡୋଜ୍ ଟିକାର ଦାମ 210 ଟଙ୍କା ରଖାଯାଇଛି। ପ୍ରଥମେ 60ଟି ଟିକା ଗଚ୍ଛିତ କେନ୍ଦ୍ରକୁ ଟିକା ପଠାଯିବ, ପରେ ସେଠାରୁ ଅନ୍ୟ କେନ୍ଦ୍ରକୁ ପଠାଯିବ। ଖୁବ୍ ଶୀଘ୍ର ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ମଧ୍ୟ କିଣିବା ପାଇଁ ପରଚେଜ୍ ଅର୍ଡର ଦିଆଯିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସ୍ୱାସ୍ଥ୍ୟକର୍ମୀ ଏବଂ କରୋନା ଯୋଦ୍ଧାଙ୍କୁ ପ୍ରଥମେ ଭ୍ୟାକ୍ସିନ୍ ଦିଆଯିବ। ଏମାନଙ୍କ ସଂଖ୍ୟା 3 କୋଟି ହେବ। ଏହାପରେ 50 ବର୍ଷରୁ ଉର୍ଦ୍ଧ୍ୱ ଏବଂ 50 ବର୍ଷରୁ କମ୍ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି ଟିକା ଦିଆଯିବ। ଏମାନଙ୍କ ସଂଖ୍ୟା 27 କୋଟି ବୋଲି କୁହାଯାଉଛି। ସେପଟେ ଆଜି ପ୍ରଧାନମନ୍ତ୍ରୀ ମୋଦି ଟିକାକରଣକୁ ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଟିକାକରଣକୁ ନେଇ ହେଉଥିବା ବିଭିନ୍ନ ପ୍ରକାର ଅପପ୍ରଚାରଠାରୁ ଦୂରେଇ ରହିବା ପାଇଁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଯାଏ ଦେଶକୁ ଦୁଇଟି କରୋନା ଟିକା ଆସିଛି, ଆଗକୁ ଆଉ ଚାରୋଟି ଟିକା ଆସିବ। ଟିକା ସମ୍ପୂର୍ଣ୍ଣ ଲାଭଦାୟକ ଏବଂ ନିରାପଦ, ତେଣୁ କୌଣସି ଗୁଜବକୁ ବିଶ୍ୱାସ ନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
लेकिन अब भारत में हमें अगले कुछ महीनों में ही लगभग 30 करोड़ आबादी के टीकाकरण का लक्ष्य हासिल करना है। इस चुनौती का पूर्वानुमान लगाते हुए ही बीते महीनों में भारत ने बहुत व्यापक तैयारियां की हैं। कोरोना की वैक्सीन से अगर किसी को कुछ असहजता होती है तो उसके लिए भी जरूरी प्रबंध किए गए हैं। यूनिवर्सल इम्यूनाइजेशन प्रोग्राम में पहले से ही इसके लिए एक मैकेनिज्म हमारे पास रहता है। कोरोना टीकाकरण के लिए इसको और मजबूत किया गया है। साथियों, वैक्सीन और टीकाकरण की इन बातों के बीच हमें ये भी याद रखना है कि कोविड से जुड़े जो प्रोटोकॉल हम फॉलो करते आ रहे हैं, उनको इस पूरी प्रक्रिया के दरमियान भी बनाए रखना है।